ଭୂକମ୍ପ ସୂଚନା ଦେବାକୁ କୂଳକୁ ଆସେ ଏହି ମାଛ। ମାଛ ଦେଖି ଜାପାନୀ ଲୋକ ପାଆନ୍ତି ଭୂକମ୍ପର ଆଭାସ। ବଡ଼ ବିପଦ ଥିଲେ ଏହି ମାଛ କୂଳକୁ ଆସନ୍ତି। ନିକଟରେ ଥାଇଲାଣ୍ଡର ଜଣେ ମାଛଧରାଳିଙ୍କ ଜାଲରେ ଏକ ବିଚିତ୍ର ମାଛ ଧରାପଡ଼ିଥିଲା। ମାଛ ଦେଖି ଧୀବରଙ୍କ ସମେତ ତାଙ୍କ ଆଖପାଖ ଅଞ୍ଚଳର ଲୋକ ଖୁବ୍ ଭୟଭୀତ ହୋଇପଡ଼ିଥିଲେ। କାରଣ ସାଧାରଣତଃ ଏଭଳି ବିଶାଳକାୟ ବିଚିତ୍ର ମାଛ ଜାଲରେ ପଡ଼ନ୍ତିନି। ସାଧାରଣ ମାଛଠାରୁ ଟିକେ ଭିନ୍ନ ଦିଶୁଥିବା ଏହି ମାଛର ନାମ ହେଉଛି ଓରଫିସ୍। ଏହି ମାଛ ଖୁବ୍ ବିରଳ ଦେଖାଯାଆନ୍ତି। ତେଣୁ ଏହି ମାଛ ଦେଖିଲେ ଲୋକେମାନେ ଡରିଯାଆନ୍ତି। କାରଣ ଆଗାମୀ ଭୟଙ୍କର ବିପର୍ଯ୍ୟୟର ସୂଚନା ଦେଇଥାଏ ଏହି ଓରଫିସ୍। ଏହି ମାଛକୁ ଥାଇଲାଣ୍ଡ ଏବଂ ଜାପାନ ଭଳି ଦେଶରେ ଅମଙ୍ଗଳର ସୂଚନା ଭାବେ ବିବେଚନା କରାଯାଏ। ଓରଫିସ୍ କୂଳରେ ଦେଖାଦେବା କିମ୍ବା ଜାଲରେ ପଡ଼ିବାର ଅର୍ଥ ଆଗକୁ ବଡ଼ ବିପଦ ମାଡ଼ି ଆସୁଛି ବୋଲି ସେମାନେ ବିଶ୍ୱାସ କରନ୍ତି। ଭୂମିକମ୍ପ କିମ୍ବା ସୁନାମି ମାଡ଼ି ଆସୁଛି ବୋଲି ଏହି ମାଛ ସୂଚନା ଦେବାକୁ କୁଆଡ଼େ କୂଳକୁ ଆସିଥାଏ। ଏକଥା ଅନେକ ଅନ୍ଧବିଶ୍ୱାସ ବୋଲି କହିଥାନ୍ତି। କିନ୍ତୁ ଏହି ମାଛ ଦେଖାଯିବା ମାତ୍ରେ ଅନେକ ଥର ଏହା ସତ ହୋଇଛି। ତେଣୁ ସେଠାକାର ଅଧିକାଂଶ ଲୋକ ଏହି ଅନ୍ଧବିଶ୍ୱାସକୁ ବିଶ୍ୱାସ କରନ୍ତି। ନୂଆବର୍ଷ 2024 ଆରମ୍ଭରୁ ବି ଏକଥା ସତ ହୋଇଛି। ଥାଇଲାଣ୍ଡରେ ଏହି ମାଛ ଦେଖାଯିବାର ମାତ୍ର 2 ଦିନ ଭିତରେ ଥାଇଲାଣ୍ଡ ଏବଂ ଜାପାନରେ ଭୂକମ୍ପ ହୋଇଥିଲା। କେବଳ ଥାଇଲାଣ୍ଡ ନୁହେଁ, ବରଂ ଜାପାନରେ ମଧ୍ୟ ଭୂକମ୍ପ ପୂର୍ବରୁ କୁଆଡ଼େ ଏହି ମାଛ ସମୁଦ୍ରରେ ଦେଖାଦେଇଥିବା ଅନେକ ଲୋକ ଦାବି କରୁଛନ୍ତି। ଓରଫିସ୍ ଦେଖିଲେ ଏହି ଦୁଇ ଦେଶର ଲୋକେ ଆତଙ୍କିତ ହେବା ସହ ବିପଦ ପାଇଁ ପୂର୍ବରୁ ସଜାଗ ମଧ୍ୟ ହୋଇଥାନ୍ତି। ସେଥିଲାଗି ଏହି ମାଛକୁ ଆର୍ଥକ୍ୱେକ୍ ଫିସ୍ ବୋଲି ମଧ୍ୟ କୁହାଯାଏ। ପ୍ରାୟତଃ 11 ମିଟର ଲମ୍ବର ହୋଇଥିବା ଏହି ମାଛ ସମୁଦ୍ର ତଳେ 1000 ମିଟର ଗଭୀରତାରେ ରୁହେ। ତେଣୁ ସମୁଦ୍ର ଉପରେ ଏହି ମାଛ ଦେଖାଯିବାର ଅର୍ଥ ସମୁଦ୍ର ଭିତରେ କିଛି କମ୍ପନ ସୃଷ୍ଟି ହୋଇଛି ବୋଲି ଅନୁମାନ କରାଯାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।